ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁଟା ରହୁଛି ଆମର EVS compulsory subject, ହେଲା କି? HSS 1 EVS ରହୁଛି ଆମର କମ୍ପଲସରି ସବଜେକ୍ଟ, ଯେଉଁଟାକି ଆମର ଏକ୍ଜାମ୍ରେ କ'ଣ ହେବ ନା ଏକ୍ଜାମ୍ରେ ଆମର 100 ମାର୍କର, ସରି ହଁ 100 ମାର୍କର କ୍ୱେଶ୍ଚିନ୍, ଯେଉଁଟାକି ଇଣ୍ଟରନାଲ୍ରେ ଆସିବ 20 ମାର୍କ, ଆଉ ଆମର କ'ଣ ହେବ ନା ସେମିଷ୍ଟରରେ ଆସିବ 100 ମାର୍କ, ସରି 80 ମାର୍କ। ଓକେ, ତ 80 ମାର୍କ ଆଉ 20 ମାର୍କ ମିଶିକି କ'ଣ ହେଉଛି ଆମର 100 ମାର୍କ ହେଉଛି। ଓକେ, ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଉ ଆମେ ଆଗରୁ କେତେଟା କ୍ଲାସ୍ କରିଛେ ନା ଆଗରୁ 8 ଗୋଟି କ୍ଲାସ୍ କରିଛେ। ଏଇଟା ହେଲା ଆମର 9 ନମ୍ବର ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି ସେଇଟା ଦେଖିବା। ତ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଅଙ୍ଗାରକ ଚକ୍ର ସମ୍ବନ୍ଧରେ ଆଲୋଚନା କର, ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଯେଉଁ ଗୋଟେ ଭିଡ଼ିଓ କରିଥିଲି ସେଥିରେ ଥିଲା କ'ଣ ନା କାର୍ବନ ସାଇକେଲ। ଓକେ, ଯେଉଁ କହିଥିଲି କାର୍ବନ ସାଇକେଲ ବିଷୟରେ ପଢ଼ିବ, ତ ଏଇଟା ହେଲା ସେଇଟା ଅଙ୍ଗାରକ ଚକ୍ର। ଅଙ୍ଗାରକ ଚକ୍ର ସମ୍ପର୍କରେ ଆଲୋଚନା କରିବା ଆଜି। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆନ୍ସର୍ କ'ଣ ଅଛି ନା ଜୀବମଣ୍ଡଳରେ ଅଙ୍ଗାରକଯୁକ୍ତ ଯୌଗିକ ପଦାର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଦୈନିକ ବ୍ୟବହାର କରୁଥିବା ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଅଙ୍ଗାରକ ଯୌଗିକକୁ ନେଇ ଗଠିତ। ଧାନ, ଗହମ, ମଟର, ଶିମ୍ବ, ଚିନି ଇତ୍ୟାଦି କ'ଣ ହୁଏ ନା ଖାଦ୍ୟ ପଦାର୍ଥ ଓ କାଠ, କୋଇଲା, କିରୋସିନି, ଆଉ କ'ଣ ହେଉଛି ନା ପେଟ୍ରୋଲ, ଆଉ ଲୁଗାପଟା, କାଗଜ, ରବର ଇତ୍ୟାଦିରେ କ'ଣ ହେଉଛି ନା ଅଙ୍ଗାରକ ହେଉଛି ମୁଖ୍ୟ ଉପାଦାନ। ପୃଥିବୀରେ ଥିବା ବିଭିନ୍ନ ଜିନିଷ ମଧ୍ୟରୁ ଅଙ୍ଗାରକଯୁକ୍ତ ପଦାର୍ଥର ସଂଖ୍ୟା କ'ଣ ଅଛି ନା ସର୍ବାଧିକ ଅଛି। ତାପରେ ଅଙ୍ଗାରକ ଅନେକ ରୂପରେ ଦେଖାଯାଏ, ଯଥା ହୀରା ରୂପରେ ଅଙ୍ଗାରକ ଅଛି, ଗ୍ରାଫାଇଟ୍ ରୂପରେ ଅଛି, ତାପରେ ଫୁଲେରିନ୍ ରୂପରେ ଅଛି, କୋକ୍ ରୂପରେ ମଧ୍ୟ ଅଛି, ଆଉ ଲ୍ୟାମ୍ପ ବ୍ଲାକ୍ ଇତ୍ୟାଦି। ଜୀବର ଶରୀର ଗଠନରେ ଅଙ୍ଗାରକର ଭୂମିକା କ'ଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଜୀବକୋଷ ତଥା ଜୀବର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା DNA, okay, DNA ଓ RNAର ପ୍ରଧାନ ଉପାଦାନ ମଧ୍ୟ କ'ଣ ନା ଆମର ଅଙ୍ଗାରକ। ତେଣୁ ଜୈବିକ ସଂଗଠନରେ ଅଙ୍ଗାରକର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକର ମୁଖ୍ୟ ଭଣ୍ଡାର ବାୟୁମଣ୍ଡଳ ଓ ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକର ମୁଖ୍ୟ ଭଣ୍ଡାର କ'ଣ ନା ଜଳମଣ୍ଡଳ। ଓକେ, ବାୟୁମଣ୍ଡଳୀୟ ଅଙ୍ଗାରକ ତୁଳନାରେ ଜଳମଣ୍ଡଳର ଅଙ୍ଗାରକ ଅନେକ ଗୁଣରେ କ'ଣ ହେଉଛି ନା ଅଧିକ ରହୁଛି। ଏତଦ୍ ବ୍ୟତୀତ ବାୟୁମଣ୍ଡଳ ଓ ଜଳମଣ୍ଡଳ ମଧ୍ୟରେ ଅଙ୍ଗାରକାମ୍ଳର କ'ଣ ହୁଏ ନା ବିନିମୟ ଅନବରତ ଚାଲିଥାଏ। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ କ'ଣ କରିଥାନ୍ତି ନା ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆମେ ଜାଣିଛେ ଗଛମାନେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଅନ୍ତି ଆଉ ଆମକୁ ଅମ୍ଳଜାନ ଦିଅନ୍ତି। ଅଙ୍ଗାରକାମ୍ଳ ନେଇ ସେମାନେ କ'ଣ କରନ୍ତି? ଅଙ୍ଗାରକାମ୍ଳ ନେଇ ସେମାନେ କ'ଣ କରନ୍ତି ନା ଖାଦ୍ୟ ତିଆରି କରନ୍ତି। ଓକେ, ତ ତାପରେ ପରିସଂସ୍ଥାର ବିଭିନ୍ନ ଖାଦ୍ୟ ସ୍ତର ଦେଇ କ'ଣ ହୁଏ ନା ଖାଦ୍ୟ ସହ ଅଙ୍ଗାରକ ମଧ୍ୟ ପ୍ରବାହିତ ହୋଇଥାଏ। ଜୀବ ଶରୀରରୁ ନିଷ୍କାସିତ ଅଦରକାରୀ କ'ଣ ହୁଏ ନା ତ୍ୟାଜ୍ୟବସ୍ତୁ ଓ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀର ଅପଘଟକଙ୍କ ଦ୍ୱାରା ଅପଘଟନ ହୋଇ ପୁନର୍ବାର ପରିବେଶ ମଧ୍ୟକୁ ଫେରିଆସେ। ଜୀବମାନଙ୍କ ଶ୍ୱାସ ପ୍ରକ୍ରିୟାରୁ ଅଙ୍ଗାରକାମ୍ଳ ଜାତ ହୁଏ ଓ ତାହା ବାୟୁମଣ୍ଡଳରେ କ'ଣ ହୁଏ ନା ପ୍ରବେଶ କରେ। ମଣିଷ ତା'ର ଦୈନନ୍ଦିନ ଜୀବନର ବହୁ ଆବଶ୍ୟକତା ଯଥା ରୋଷେଇବାସ, ପରିବହନ, କଳକାରଖାନା, ତାପରେ ହଁ କଳକାରଖାନା ଚଳାଇବା ଇତ୍ୟାଦି ପୂରଣ କରିବା ପାଇଁ କୋଇଲା ବ୍ୟବହାର କରେ, ପେଟ୍ରୋଲ ବ୍ୟବହାର କରେ, ଡିଜେଲ ବ୍ୟବହାର କରେ, କିରୋସିନ ବ୍ୟବହାର କରେ, ଆଉ କ'ଣ କାଠ ଆଉ ବିଭିନ୍ନ ଗ୍ୟାସ୍ ବି କ'ଣ କରେ ନା ଜାଳେଣୀ ଭାବରେ ବ୍ୟବହାର କରେ। ସେଗୁଡ଼ାକ କ'ଣ? ସେଗୁଡ଼ାକ ଅଙ୍ଗାରକ ଦ୍ୱାରା ସୃଷ୍ଟି ହୋଇଥାଏ। ଓକେ, ତାପରେ ବାୟୁମଣ୍ଡଳରେ ମିଶେ। ଓକେ, ହଁ, ବାୟୁ ଅଙ୍ଗାରକ ହୋଇ ବାୟୁମଣ୍ଡଳରେ ମିଶେ। ପ୍ରାକୃତିକ ଉପାୟରେ ଆଗ୍ନେୟଗିରିର ଉଦ୍ଗୀରଣ ଅଙ୍ଗାରକାମ୍ଳର ଅନ୍ୟ ଏକ କ'ଣ ହୁଏ ନା ସ୍ତରର ଉତ୍ସ। ଗେଣ୍ଡା, ଶାମୁକା, କଇଁଚ ଇତ୍ୟାଦି କ'ଣ ହୁଅନ୍ତି ନା ନିଜର ସୁରକ୍ଷା ପାଇଁ ଅଙ୍ଗାରକ ଓ କ୍ୟାଲସିୟମ ସାହାଯ୍ୟରେ ଖୋଳପା ସୃଷ୍ଟି କରନ୍ତି। ହେଲା, ଏ ଯେଉଁ ଗେଣ୍ଡା, ଶାମୁକା, କଇଁଚ ଏମାନଙ୍କର ଯେଉଁ ଖୋଳପି, ଓକେ, ତାଙ୍କୁ ସୁରକ୍ଷା ଦିଏ, ସେଇଟା କେଉଁଥିରେ ତିଆରି? ଏଇ ଅଙ୍ଗାରକରେ ତିଆରି। ଆଉ କେଉଁଥିରେ ନା କ୍ୟାଲସିୟମରେ ତିଆରି। ସେମାନଙ୍କ ମୃତ୍ୟୁ ପରେ ଏହି ଖୋଳପା କ'ଣ ହୁଏ ନା ଜମି ଯାଇ ଚୂନ ପଥରରେ ପରିଣତ ହୁଏ। ଏ ଯେଉଁ ଗେଣ୍ଡା, ଶାମୁକା, କଇଁଚ ଏମାନଙ୍କର ଯେଉଁ ରହିଲା କ'ଣ ଖୋଳପା, ହେଲା, ସେଇଟା କାର୍ବନ ଆଉ କେଉଁଥିରେ? କାର୍ବନ ଆଉ କ୍ୟାଲସିୟମରେ ତିଆରି। ହେଲା କି? ଯେତେବେଳେ ସେମାନେ ମରିଯାଆନ୍ତି, ଏ ଯେଉଁ ତାଙ୍କର ଖୋଳପା କ'ଣ ହୁଏ ନା ଚୂନରେ ପରିଣତ ହୋଇଯାଏ। ହେଲା, ଏଥିରେ ମଧ୍ୟ କ'ଣ ହୁଏ ନା ପର୍ଯ୍ୟାପ୍ତ ପରିମାଣର ଅଙ୍ଗାରକାମ୍ଳ ମିଳେ। ଓକେ, ତ ଏଇଟା ଥିଲା ଆମର କ'ଣ ନା ଇଭିଏସ୍ର କେତେ ନମ୍ବର ନା 9 ନମ୍ବର, କ'ଣ 9 ନମ୍ବର କ୍ଲାସ୍। ତ ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତ ଯେଉଁମାନେ ବି ଦେଖୁଛନ୍ତି କ'ଣ କରିବେ ନା ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ପାଖକୁ କ'ଣ କରିବେ ନା ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଆଉ ସାଙ୍ଗସାଥିମାନଙ୍କୁ ଆଣିକିରି କ୍ଲାସ୍ରେ ଯୋଡ଼ି ହୁଅ, ଯାହାଦ୍ୱାରା କ'ଣ ହେବ ନା ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ।